ଚିହ୍ନଟା ଆଉ ରହିବନି।
ମାନେ କଣ କହିବାକୁ ଚାହୁଁଛ ତମେ? ମୁଁ କିଛି ବି ବୁଝିପାରୁନି।
ଏସିଡ।
ଏସିଡ?
Yes, acid. ଏ ଅଜିତ ମହାପାତ୍ର ଚାରିପଟେ ଘୁରି ବୁଲୁଥିବା, ତାକୁ ଅଣନିଶ୍ୱାସ କରୁଥିବା ସେ ଅନନ୍ତାର ନାଁଟା ମତେ ପ୍ରତି ମୁହୂର୍ତ୍ତରେ ଜାଳି ଜାଳି ମାରୁଛି। ସେ ନାଁଟାକୁ ଆଜି ମୁଁ ଲିଭେଇ ଦେବି ଆଉ ତମେ ମୋର, ମୁଁ ତମର ହେଇଯିବି।
ବାବୁ, ଆପଣ ଏମିତି କଣ କହୁଛନ୍ତି? ମୁଁ କିଛି ବୁଝିପାରୁନି ବାବୁ। ବୋହୂମା କାହିଁକି ଏମିତି ପାଟି କରୁଛନ୍ତି? ଆଉ ଏସିଡ ବଟଲ କଣ ହବ ବାବୁ?
ଆଉ ଜମା ଦରକାର ମୁଣ୍ଡା। ତୁ କଣ ଭାବୁଛୁ ଏସିଡଟା ତୋ ବୋହୂମାଙ୍କ ମୁହଁ ଢାଳିବି?
ବାବୁ!
ନାହିଁ ବେ, ଏସିଡଟା ତୋ ବୋହୂମାଙ୍କ ହାତରେ ଢାଳିବି।
ବାବୁ, ଆପଣ ଏମିତି କଣ କହୁଛନ୍ତି? ଆପଣଙ୍କ ମୁଣ୍ଡ ଠିକ ଅଛି ତ ବାବୁ?
ତୁ କଣ ଡରୁଛୁ? ହାତଟା କଟିଯିବନି ବେ। ସେ ହାତରେ ଥିବା ସେ ନାଁଟା ଲିଭିଯିବ। ସେ ନାଁଟା ମତେ ପ୍ରତି ମୁହୂର୍ତ୍ତରେ ଜାଳି ଜାଳି ମାରୁଛି। ସେ ହାତରେ ଥିବା ସେ ନାଁଟା ଅନନ୍ତା ସହିତ।
ବାବୁ, କାହାର ନାଁକୁ କେହି ହାତରେ ଲେଖିଦେଲେ କି ଚିତାକୁ ଦେଇଦେଲେ କେହି କେବେ ଅସତୀ କି କଳଙ୍କିନୀ ହେଇଯାନ୍ତିନି ବାବୁ। ତା ଛଡ଼ା ବୋହୂମାକୁ ଆପଣ ବେଦୀରେ ବସି ବାହା ହୋଇଛନ୍ତି। 2 ମାସର ସ୍ୱାମୀ ସ୍ତ୍ରୀ ସମ୍ପର୍କ ନା ଆପଣଙ୍କର?
ହଁ, 2 ମାସର ସ୍ୱାମୀ ସ୍ତ୍ରୀ ସମ୍ପର୍କ ଆମର। ବାହାଘର ଏତେ ଦିନ ପରେ ବି ଆମ ଭିତରେ ସ୍ୱାମୀ ସ୍ତ୍ରୀ ସମ୍ପର୍କ କିଛି ବି ଠିକ। ସମୁଦ୍ର କୂଳେ ଠିଆ ହେଇ ଶୋଷରେ ଆଉଟୁ ପାଉଟୁ ହବାଟା କଣ ଠିକ?
ବାବୁ!
ଭାବିଛି ଆଜି ସେ ନାଁଟାକୁ ମୁଁ ଲିଭେଇ ଦେବି। ଅଛି ତା ହାତ ମୁଁ ଧରିଛି, ଢାଳୁଛି, ନେ।
ନାଇଁ ବାବୁ।
ଆରେ ନେ କହୁଛି, ଏସି ଢାଳ, ନେ।
ଏ ହୁଣ୍ଡା, ତୁ ଯେତେ ଶୀଘ୍ର ପାରୁଛୁ ଜାଗା ଛାଡ଼ି ଚାଲିଯା। ସେ ଭୁଲ କାମ ଜମାରୁ କରନା। ଯା, ଚାଲିଯା।
ମାଲିକ ତତେ କହୁଛି, ଏ ନେ, ତତେ ମୁଁ ଦାନା ଦଉଛି, ତୋ ଈଶ୍ୱର ମୁଁ, ତୋ ମାଲିକ ତତେ କହୁଛି ଏସି ନେ, ଢାଳ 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 କହୁଛି।
ବାବୁ, ଆପଣ ମୋ ମାଲିକ ହେଇପାରନ୍ତି, ହେଲେ ଅଲିଭା ମୋ
କଣ କହିଲୁ?
ନାଇଁ ବାବୁ, ଭୁଲିଗଲା ବାବୁ।
ଅଲିଭା ତ ଆମେ ସେଦିନ କହିଥିଲୁ ଅଲିଭା ଗଙ୍ଗା ଜଳ ପରି ପବିତ୍ର, ଆଜି ପୁଣି କହୁଛୁ ଅଲିଭା ତ। ବେ କଣେଇ କଣେଇ କଣ ଚାହୁଁଛୁ ବେ?
କାହିଁକି ବାବୁ ବାବୁ ହଉଛୁ? କାହିଁକି ବାବୁ ବାବୁ ହଉଛୁ? ସାମାନ୍ୟ ଗୋଟେ ଚାକର ହେଇ ତୁ ମାଲିକର କଥାକୁ ଅମାନ୍ୟ କରୁଛୁ। ମୋ ହାତକୁ କେହି ବି ଧରିବା ଦରକାର ନାହିଁ, କେହି ବି ଧରିବା ଦରକାର ନାହିଁ ମୋ ହାତକୁ। ମୋ ନିଜ ହାତକୁ ମୁଁ ନିଜେ ଦେଖେଇ ଦଉଛି। ଆଉ ହୁଣ୍ଡା, ଢାଳ ଏସିଡ, ଜାଳି ଦେ ମୋ ହାତଟାକୁ, ଲିଭେଇ ଦେ ଅନନ୍ତାର ନାଁଟା।
ପାରିବିନି ବାବୁଆଣୀ, ପାରିବିନି ମୁଁ। ଦରକାର ନାହିଁ ମୋର ସେ ଚାକିରି, ଦରକାର ନାହିଁ ମୋର ସେ ଦରମା। ଏ ବାବୁଆଣୀ, ଆରେ ତମେ କଣ ଜାଣିନ ହାତରେ ଏସିଡଟା ପଡ଼ିଲେ କେତେ କଷ୍ଟ ହୁଏ ବୋଲି?
ସେ କଷ୍ଟ ଠାରୁ ଏ କଷ୍ଟଟା ବଳେଇ ଯାଉଛି ରେ ହୁଣ୍ଡା। ମୁଁ ମୋ ସ୍ୱାମୀଙ୍କର ସ୍ତ୍ରୀ, ମୋ ସ୍ୱାମୀଙ୍କର ସ୍ତ୍ରୀ ହେଇ ରହିବାକୁ ଚାହେଁ। ମୋ ସ୍ୱାମୀଙ୍କ ସହିତ ମୋ ସୁଖର ସଂସାର କରିବାକୁ ଚାହେଁ। ତୁ କଣ ଭାବୁଛୁ ଏମିତି ମିଛ ସତ କହି ଆମ ସ୍ୱାମୀ ସ୍ତ୍ରୀକୁ ଅଲଗା କରିଦେବୁ ତୁ? ଆରେ ହୁଣ୍ଡା, ଯଦି ମୋ ଆଖିର ଲୁହ ଛାତିର କୋହକୁ ତୁ ଠିକ ବୁଝି ପାରୁଥିବୁ। ଆରେ ହୁଣ୍ଡା, ଢାଳ ଏସିଡ, ଜାଳି ଦେ ହାତଟାକୁ, ଲିଭେଇ ଦେ ଅନନ୍ତାର ନାଁଟାକୁ।
ପାରିବିନି ବାବୁଆଣୀ, ମୁଁ ପାରିବିନି।
ଆ ହୁଣ୍ଡା, ହୁଣ୍ଡା, ଢାଳି ଦେ ଏସିଡ, ଜାଳି ଦେ ହାତଟାକୁ, ଲିଭେଇ ଦେ ଅନନ୍ତାର ନାଁଟାକୁ।
ପାରିବିନି ମୁଁ। ପାରିବିନି। ପାରିବିନି ମୁଁ।
ହୁଣ୍ଡା, ତତେ ତ ବାବୁଆଣୀଙ୍କ ନିୟମ।
ପାରିବିନି।
ଦବାକୁ ବି ପସନ୍ଦ କରେନି। କାହିଁକି?
ଆରେ କାନ୍ଦ, ଆହୁରି ଜୋରେ ଚିତ୍କାର କରି କାନ୍ଦ। ତମ ଏ ଚିତ୍କାର ଏ ସମାଜର ଝିଅମାନଙ୍କ କାନରେ ପଡୁ, ସେମାନେ ଶିଖନ୍ତୁ। ଯେଉଁ ଝିଅମାନେ ପ୍ରେମ ନିଶାରେ ନିଶାଗ୍ରସ୍ତ ହୋଇ ନିଜ ପ୍ରେମିକକୁ ଖୁସି କରିବାକୁ ହଉ କି ନିଜ ପାଗଳାମି ପାଇଁ ହଉ, ବିବାହ ପୂର୍ବରୁ ପ୍ରେମିକ ସହିତ ଫଟୋ ଉଠାନ୍ତି, ପ୍ରେମିକର ନାଁକୁ ହାତରେ ଟାଟୁ କରନ୍ତି, ବିବାହ ପରେ ସେମାନଙ୍କୁ ଠିକ ଏମିତି ଏସିଡ ମାଡ଼ ଖାଇବାକୁ ପଡେ। ଆରେ କାନ୍ଦ, ଆହୁରି ଜୋରେ ଚିତ୍କାର କରି କାନ୍ଦ। ଏତେ ପରେ ବି ତମେ ହସୁଛ?
ଆଉ କେତେ କାନ୍ଦିବି ରେ ହୁଣ୍ଡା?
ମାନେ?
ପକେଇ ଯଦି ତୁ ଅନନ୍ତର ନାଁଟାକୁ ଲିଭେଇ ଦେଇଥାନ୍ତୁ, ତାହେଲେ ସିନା ମୁଁ କାନ୍ଦି କାନ୍ଦି ମନ ଦୁଃଖ କରିଥାନ୍ତି।
ଏଇ ଦେଖ, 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 ଅନନ୍ତା ଆଉ ନାହିଁ।
ଅଛି।
ପଡ଼ିଗଲା ଅନନ୍ତା।
ଅଛି ମୋ ଅନନ୍ତା।
ଲିଭିଗଲା ଅନନ୍ତା।
ଅଛି ମୋ ଅନନ୍ତା।
ଅନନ୍ତା ଆଉ ନାହିଁ।
ଏଇ ଦେଖ, ହେ ଦେଖ ମୋ ଅନନ୍ତା।
ତୁ ମତେ କଲୁ ଆନମନା, ମୋ ମନ ହେଲା ବାଟବଣା।
ବାବୁଆଣୀ, ସେ ବାବୁଟା ତମ ଦେହରେ ନିଆଁ ଲଗେଇ ତମ ଦେହଟାକୁ ପୋଡ଼ିଦବ ବାବୁଆଣୀ।
ଅନନ୍ତା ପାଇଁ ଜଳିଯିବି ତ ମୋର ଜମା ବି ଦୁଃଖ ନାହିଁ।
କେତେ କନ୍ଦେଇବ ଏ ଅନନ୍ତାଟାକୁ? ଆରେ ନିଜେ ତ କାନ୍ଦୁଛ, ମତେ କାହିଁକି କନ୍ଦଉଛ? କଣ ଦୋଷ ମୋ? କାହିଁକି ମୋ ଛାଇ ଭଳି ମୋ ପଛରେ ଲାଗି ରହିଛ? ଆରେ ନିଜେ ତ ଜଳୁଛ, ମତେ କାହିଁକି ଜଳଉଛ? ମୁଁ ମରିଯାଏ ଏଇଆ ଚାହୁଁଛ ନା ତମେ?
ତମେ ତମେ ବୋଲି ସଭିଏଁ କୁହନ୍ତି, ସେ ତମେର ମାନେ ନାହିଁ। ତମେ ଯୋଉଦିନ ତମେ କହିଦିଅ, କେତେ ଲାଗେ ପାଇଁ।
ଆରେ ତମେ କଣ ରାଣ ଖାଇଛ ମତେ ଶାନ୍ତିରେ ରଖେଇ ଦବନି? ତାହେଲେ ମାରିଦିଅ, ମୁଁ ତଣ୍ଟିଯିବି, ତମେ ମତେ ମାରିଦିଅ।
ଲିଭା! ଲିଭା! ଲିଭା, ତୋର କି ଅବସ୍ଥା?
ନାଇଁ, ସେ କିଛି ନାହିଁ।
ଆରେ ତୋ ହାତଟା ପୋଡ଼ି ଯାଇଛି।
ନାଇଁ ତ, ସେ କିଛି ନାହିଁ। ଆ ତୁ ଭିତରକୁ।
ମିଛ କହୁଛ ଲିଭା, ତୁ ସତ କହ ଲିଭା, ତୁ ସତ କହ। ତତେ ତ ଭାଇର ନିୟମ।
ଏସିଡ ଢାଳି ମୋ ହାତଟାକୁ ସେ ଜାଳି ଦେଇଛି ଲୋ।
କିଏ ସେ? କିଏ ସେ ବେଇମାନ? କହ ଲିଭା, ତା ଦେହରେ ଏସିଡ ଢାଳି ଜାଳି ପୋଡ଼ି ପାଉଁଶ କରିଦେବି। କହ ଲିଭା, କିଏ ସେ?
ଆରେ ମୁଁ।
ତୁ?
ହଁ, ମୁଁ।
କୋଉଠି କେମିତି ଆସିଲୁ? ପୁରୁଣା ରାଗ ସୁଝେଇବାକୁ ଯାଇ ତୁ ମୋ ଲିଭା ହାତରେ ଏସିଡ ଢାଳି ଦେଇଛୁ। ତୋତେ ଛାଡ଼ିବିନି, ଛୋଟ ଲୋକ ବେଇମାନ।
ପ୍ରତିଶୋଧ ନେଇଛି। ତୋ ଭଉଣୀ ହାତରେ ଏସିଡ୍ ଢାଳି ମୁଁ ପ୍ରତିଶୋଧ ନେଇଛି। ଆରେ ମାର, ଆହୁରି ଜୋରେ ମାର। ତମର ଏ ମାଡ଼ର ଦାଗ ଆଜି ନହେଲେ କାଲି ଏ ଦେହରେ ଲିଭିଯିବ। ତମ ଭଉଣୀ ଦେହରେ ଯୋଉ ଦାଗ ମୁଁ ଲଗେଇ ଦେଇଛି, ସେଇଟା ଆଉ ସାରା ଜୀବନ ପାଇଁ ଲିଭିବନି।
ଏ ଅନନ୍ତା, ଅନନ୍ତା, ଉଠ ଅନନ୍ତା। ମୁଁ ଡାକୁଛି, ତୋଲେ ଡାକୁଛି, ଉଠ ଅନନ୍ତା, ଅନନ୍ତା ଉଠ।
ଡାଳ ନାହିଁ କି ପତର ନାହିଁ ବାବୁଆଣୀ, ମାଟି ତଳୁ ପାଣି ଶୋଷି ଫୁଲ ଫୁଟଉଥିବା ଚେରଟା ଆଜି ଉଇମାନଙ୍କ ଶିକାର ହୋଇସାରିଛି। ଏ ବାବୁଆଣୀ, ତମର ତ ଏବେ ନୂଆ ନୂଆ ଚେର ପଡୁଛି, ପତର କଅଁଳିବ, ଫୁଲ ଫୁଟିବ। ଏ ଅଦରକାରୀ ଗଛଟାକୁ ଛାଡ଼ି ଏ ଦରକାରୀ ଗଛଟାକୁ ମୂଳରୁ ଉପାଡ଼ି ଦିଅନ୍ତୁ ବାବୁଆଣୀ, ମୂଳରୁ ଉପାଡ଼ି ଦିଅନ୍ତୁ।
ଏ ଅନନ୍ତା, ଆରେ ତୁ ମଣିଷ ନା ଠାକୁର?
ଏ ଅନନ୍ତା ଆସିଛି ଏକା, ଯିବ ବି ଏକା।
ଯାଉନୁ।
ଚାଲିଯିବି, ଚାଲିଯିବି। ଆରେ ମୋ ଜନ୍ମ ପରା ଯାଯାବର ହବା ପାଇଁ। ଆସିଛି ଏକା, ଯିବି ମୁଁ।